ଆମର ଦାବି।
ଆମର ଅଞ୍ଚଳରୁ ନେଇଛ କେତେ, ଦେଇଛ କେତେ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଅଞ୍ଚଳରୁ ନେଇଛ କେତେ, ଦେଇଛ କେତେ, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ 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 ଜୟ କୋଶଲ।
ଆଜି ଆମର ଭାଇମାନେ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଜଣାବା ଲାଗି ଚାହିଁବି ଯେ ନୂଆପଡ଼ା ଜିଲ୍ଲାରୁ ନେଇକରି ସୁନ୍ଦରଗଡ଼ ତକ୍ ଆମର ଅଞ୍ଚଳର ହକ୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ପଶ୍ଚିମ ଓଡ଼ିଶାକେ ହେଉଥିବାର ସବୁ କ୍ଷେତ୍ରରେ ଯେନ୍ ଅବହେଳା ହେଉଛି, ସେଟା ଚାଷୀ ପ୍ରତି ହଉ, ଯୁବକ ପ୍ରତି ହଉ, ଶିକ୍ଷା ପ୍ରତି ହଉ, ସ୍ୱାସ୍ଥ୍ୟ ପ୍ରତି ହଉ, ନାରୀ ପ୍ରତି ହଉ, ଯେନ୍ ପ୍ରକାର ଅବହେଳା ହେଉଛି ସେ ସବୁ ଅବହେଳାକେ ନେଇକରି ଆଜି ନୂଆପଡ଼ା ଜିଲ୍ଲାରୁ ନେଇକରି ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରୁ ନେଇକରି ବରଗଡ଼ ତକ ପଦଯାତ୍ରା ଆସିଥିଲେ, ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ନୂଆପଡ଼ା ଜିଲ୍ଲାରୁ ନେଇକରି ସୁନ୍ଦରଗଡ଼ ତକ ପଦଯାତ୍ରା ଯାଉଛେ। ଇ ସବୁଥିରେ ପ୍ରତିବାଦରେ, ଇ ସବୁଥିରେ ବିକ୍ଷୋଭରେ ଆଜି ଏ ଭାଇମାନେ ସୁନ୍ଦରଗଡ଼ ତକ ଚାଲବେ ଆଉ ନିଜର ଦାବିକେ ସରକାରନୁ ଦୃଢ଼ ଭାବେ ଜଣାଉଛନ୍ ଯେ ସବୁ କ୍ଷେତ୍ରରେ ଅବହେଳା ନାଇଁ ଚଲେ, ଯାହାକି ପୂର୍ଣ୍ଣ ସମର୍ଥନ କରୁଛେ ଚାଷୀ ସଂଗଠନ ସବୁ ଚାଷୀ ଭାଇମାନଙ୍କୁ। ତାର ସାଙ୍ଗେ ରମେଶ ମହାପାତ୍ର ଆଜ୍ଞା କି ଆମେ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସବୁ ସମୟରେ ସାହାଯ୍ୟ ସହଯୋଗ କରବାର ଲାଗି। ତାର ସାଙ୍ଗେ ଆଜି ରେଙ୍ଗାଲି କ୍ୟାମ୍ପ ଅଞ୍ଚଳ, ଅତାବିରା ଅଞ୍ଚଳ, ଇ ଅଞ୍ଚଳରେ ଥିବାର ବଣିକ ସଂଘ, ଇ ଅଞ୍ଚଳରେ ଥିବା ସବୁ ଜନପ୍ରତିନିଧି ଯେନ୍ମାନେ କି ଆସିକରି ଜାଗାରେ ଆମକୁ ସମର୍ଥନ ଜଣେଇଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ସିପୁନ ଭାଇକେ କହିମି ଆଜି ପଦଯାତ୍ରା ସ୍ୱାଭିମାନ ପଦଯାତ୍ରାର ସେ ଯେହେତୁ ନେତୃତ୍ୱ ନେଉଛନ୍, ଆଗ ଧାଡ଼ିରେ ଅଛନ୍, ତାଙ୍କୁ କହିମି ଯେ ଦୁଇ ପଦ ସମସ୍ତଙ୍କୁ କହିବି।
ସର୍ବପ୍ରଥମ ଯେ କ୍ରାନ୍ତିକାରୀ ମ୍ୟାଟ୍ ରେଙ୍ଗାଲି ମ୍ୟାଟ୍ କେ ମୋର ସାଲ୍ୟୁଟ୍। କୋଶଲ ସ୍ଵାଭିମାନ ପଦଯାତ୍ରା କେ ସ୍ୱାଗତ କରିଥିବା ସବୁ ଚାଷୀ ଭାଇ ତଥା ବଣିକ ସଂଘ, WYM ସମସ୍ତଙ୍କୁ ମୋର ତରଫରୁ ସ୍ୱାଗତ, ଆମର ସଂଗ୍ରାମୀମାନଙ୍କ ତରଫରୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣୁଥିବେ ଯେ ଦୀର୍ଘ ବର୍ଷ ଧରିକରି ସ୍ୱାଧୀନତା ପରେ ପରେ ହିଁ ପଶ୍ଚିମ ଓଡ଼ିଶା ଯେବେନୁ ଓଡ଼ିଶା ସାଙ୍ଗେ ମିଶିଲା, ସେବେନୁ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛି। ଆଉ ଇ ଅବହେଳାର ଏବେ ଚରମ ସୀମାକେ ପହଞ୍ଚି ଗଲାନ। ଆପଣମାନେ ଜାଣିଥିବେ ଆମେ ଆବାସ ଯୋଜନା ପ୍ରସଙ୍ଗ କାଇଁ କରି ଧରିଛୁ। ଆବାସ ଯୋଜନା ପ୍ରସଙ୍ଗ ଏଥିର୍ ଲାଗି ଧରିଛୁ ଯେ ଓଡ଼ିଶାକେ 8,17,000 ଘର ପଡ଼ିଛି, କିନ୍ତୁ ଓଡ଼ିଶା କହିଲେ ଖାଲି କଟକ, ପୁରୀ, ବାଲେଶ୍ୱର ବୋଲି ବୋଧେ ବୁଝାଉଛେ ସରକାର। ଏଥିର୍ଲାଗି 8,17,000 ଘରନୁ ସବୁ ଘରକେ ଉପକୂଳ ଅଞ୍ଚଳରେ ବାଣ୍ଟି ଦେଇଛନ୍ ଆଉ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାକେ 0 0 0 ଦେଇଛନ୍। ଏଇଟା ଅତି ଦୁଃଖଜନକ କଥା ହେ। କିନ୍ତୁ ସରକାର ସେତିକିରେ ନାଇଁ ଅଟକି ପଶ୍ଚିମ ଓଡ଼ିଶାର 66ଟା ବ୍ଲକରେ ମରୁଡ଼ି ପିପିଡ଼ି ପଡ଼ିଥିବାର ବେଲକେ ସରକାର ଆଜ ତକ ନୀରବ ଅଛନ୍। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସେନ ଏକର ପିଛା 10,000 ଟଙ୍କା ଲେଖାନ୍ ସରକାର ଘୋଷଣା କରି ସାରିଲାନ ମରୁଡ଼ି ଅଞ୍ଚଳକେ, କିନ୍ତୁ ଓଡ଼ିଶା ସରକାର ନୀରବ ଅଛନ୍। ଏଟାର ଗୋଟେ ମାତ୍ର କାରଣ ହଉଛେ ଯେ ସରକାର ପଶ୍ଚିମ ଓଡ଼ିଶା ଓଡ଼ିଶାର ମାନଚିତ୍ରରେ ନାଇଁ ନ ବୋଲିକରି ଭାବୁଛନ୍ ଆଉ ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ଜନସାଧାରଣଙ୍କୁ, ଚାଷୀ, ମୂଲିଆ, ଶ୍ରମିକକୁ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛି ଦେଇଛନ୍। ତ ଆମେ ଏଇ ଅଞ୍ଚଳର ସାଧାରଣ ଜନତାଙ୍କୁ ଅପିଲ କରୁଛୁ ଯେ ଶହେବାର ସୀମା ଟପିଗଲାନ, ସବେ ଆସୁନ୍ ଏକଜୁଟ ହେମା ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆକେ ମୁହାମା, ଅଲଗା ରାଜ୍ୟ ହେଲେ ଯେ ଇ ଅଞ୍ଚଳର ବିକାଶ ହେବା। ଆଉ ସମସ୍ତେ ଆମକୁ ଫେର ସ୍ୱାଗତ କରିଥିବା ଲାଗି ଆଉ ଥରେ ଆମର ସଂଗ୍ରାମୀମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କୁ ଜୁହାର, ଜୟ କୋଶଲ।
ଜୟ କୋଶଲ।
ଜୟ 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 କୋଶଲ। ଜୟ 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 କୋଶଲ।
ଗୋଟେ ମେଧାବୀ ଛାତ୍ର 90% ମାର୍କ ଉପରେ ତାର ଅଛି, କିନ୍ତୁ ସେ ଶିକ୍ଷକ ଗୋଟେ ହେଇ ନାଇଁ ପାରଲା। କାରଣ ବଲାଙ୍ଗୀର ଜିଲ୍ଲାରେ 1400 ଟିଚର ପୋଷ୍ଟ ବାହାରିଲା। 1400 ଟିଚର ପୋଷ୍ଟ ଯେତେବେଳେ ବାହାରିଲା, ସେଦିନ 1390ଟା କଟକିଆ ପାଇଲେ ଆର୍ ମାତ୍ର 10ଟା ପିଲା ବଲାଙ୍ଗୀର ଜିଲ୍ଲାର ପାଇଲେ। ପାଠ ପଢିକରି କେନ୍ କେ ଯିବ? ଛାତ୍ର ବିଜେଡି କେ ଯିବ, ABVP କେ ଯିବ କି କଂଗ୍ରେସ କେ ଯିବ, କେନ୍ କେ ଯିବ? କାହିଁ ମୁକ୍ତି ନାଇଁ ନ। ମୁକ୍ତି ଖାଲି ଗୋଟେ ଅଛେ, ନିଜର ମାଇଟ ସ୍ୱତନ୍ତ୍ର କର୍ମା, କଟକିଆ ମାନଙ୍କର ଅନୁପ୍ରବେଶ କେ ଆମର ଅଞ୍ଚଳ କେ ବନ୍ଦ କରାଯିବା, ଲୋକାଲ ଏମ୍ପ୍ଲୟମେଣ୍ଟ ସୁଯୋଗ ଦିଆଯିବା। আর ଆମର ଅଞ୍ଚଳରେ ଯେନ୍ ଛୁଆମାନେ ପାଠ ପଢୁଛନ୍, ସେ ଛୁଆମାନଙ୍କୁ କେନ୍ତା କରି ଆମର ଅଞ୍ଚଳରେ ମାଷ୍ଟର ହେବେ, ଆମର ଅଞ୍ଚଳରେ ଡାକ୍ତର ହେବେ, ଆମର ଅଞ୍ଚଳରେ ଇଞ୍ଜିନିୟର ହେବେ, ଆମର ଅଞ୍ଚଳରେ ପଢିକରି ଆଗକେ ବଢବେ, ସେ ତାର ବ୍ୟବସ୍ଥା କରାଯିବା। ସ୍ୱତନ୍ତ୍ର କୋଶଲ ରାଜ୍ୟ ହିଁ ତାର ଗୋଟେ ମାତ୍ର ଅଛି। ଯଦି ନାଇଁ আসবে ଏଇদিকে, ହେ ବଲାଙ୍ଗୀର ଛାତ୍ର ଯେନ୍ତା ବିଇଡି କରି କରି ସୁଇସାଇଡ କଲା, ଚାକିରି ଗୋଟେ ନାଇଁ ପାଇଲା ବୋଲେ, କାଲି ଆପଣ ମାନଙ୍କର ଭିତରେ ବି କେନ୍ସି ଗୋଟେ ଛୁଆ ଚାକିରି ନାଇଁ ପାଇକରି ସୁଇସାଇଡ କରବା ଲାଗି ବାଧ୍ୟ ହେବା। ଆଉ ସେନକେ କିଏ ରକ୍ଷା କରି ନାଇଁ ଆସ, ନିଜର ମା ନିଜର ମାଟ ନୁ ବଢି କରି କିଏ ନାଇନ। ସବୁ ଛାତ୍ର ସମାଜ ମୁଇଁ ଆହ୍ୱାନ କରୁଛେ, ବଲାଙ୍ଗୀରର ଛାତ୍ର ମତେ ନାଇଁ ହୁଅ କିଏ, ହକର ଲଢେଇରେ ସମସ୍ତେ ସାମିଲ ହୁଅ, ଅଲଗ କୋଶଲ ପ୍ରଦେଶର ମାଙ୍ଗ ସମସ୍ତେ ଭର।
ଯେନ୍ତା ତେଲେଙ୍ଗାନା ସ୍ୱାଧୀନ ହେଲା, ଯେନ୍ତା ଛତିଶଗଡ଼ ରାଜ୍ୟ ହେଲା, ଯେନ୍ତା ଝାଡ଼ଖଣ୍ଡ ରାଜ୍ୟ ହେଲା, ଯେନ୍ତା ସେନର ଲୋକ ଇହାଦେ ଏମ୍ପ୍ଲୟମେଣ୍ଟ ପାଉଛନ୍, ଠିକ ସେନ୍ତା ଆମର ଲୋକ ଇନ ଏମ୍ପ୍ଲୟମେଣ୍ଟ ପାଇବେ। ଆପଣମାନେ ନାଇଁ ଜାନବାର, ଆମର ଅଞ୍ଚଳରେ ପାଖାପାଖି 10 ଲକ୍ଷ ଲୋକ, କଟିଆ ମାନେ, ବିହାରୀ ମାନେ, ସବୁ ଆଡ଼ର ଲୋକ, 10 ଲକ୍ଷ ଲୋକ ଆମର ଅଞ୍ଚଳରେ ଚାକିରିକେ ଜାବୁଡ଼ି କରିକିନା ଧରିଛନ୍। ଯଦି ସ୍ୱତନ୍ତ୍ର ରାଜ୍ୟ ହେବା, ସେହି ଜାଗାରେ ଆପଣମାନଙ୍କୁ ନେଇକରି ବସାଯିବା। ସେଥିର ଲାଗି ମୁଇଁ ଆଉ ବେଶୀ କିଛି କହିବାର ଲାଗି ନାଇଁ ଚାହବାର ନ। ମୁଇଁ ଛାତ୍ରମାନଙ୍କ ସମସ୍ତଙ୍କ ଠାରୁ ଆହ୍ୱାନ କରମି, ସମସ୍ତେ ମିଶିକରି କମ ସେ କମ ମା ମାଟିର ଗୁଣଗାନ କର୍ମା, ସମସ୍ତେ ଜୟ କୋଶଲ ପଦେ ପଦେ କହମା। ଆପଣମାନଙ୍କ ଠାରୁ ଜୟ କୋଶଲ ପଦେ ଶୁଣିଲେ ଆମର ଏଇ 400 କିଲୋମିଟର ବ୍ୟାପୀ ପଦଯାତ୍ରା ସଫଳ ହେଲା ମତେ ଲାଗବା। ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ, ଆମର ସାଙ୍ଗେ ସମସ୍ତେ ନାରା ଟିକେ ଦେବେ, କାରଣ ଆପଣ ଛାତ୍ର ସମାଜ ଆଉ ଆପଣମାନଙ୍କୁ ନେଇକରି ଏକା ଏ ଆନ୍ଦୋଳନ ଆଗକେ ଯିବା।
ଆଉ କୋଶଲ ନାରା ସବୁବେଳେ ଜାଣବା ଯେ କିଛି ପଲିଟିକାଲ ନୁହେଁ। ଯେ ବି ଭାବୁଛନ୍ ଯେ କୋଶଲ ନାରା କୋଶଲ ପାର୍ଟି ବୋଲି ବହୁତ ଲୋକ ଭାବସନ୍, କୋଶଲ ମାଟି ହେ, କୋଶଲ ଆମର ମା ମାଟେ। ଆମର ଇତିହାସ ସାକ୍ଷୀ ଅଛେ କି ଯେନ୍ ସମୟରେ ଆମେ ରାମାୟଣ ଶୁଣସୁଁ, ସେ ରାମାୟଣ ନୁ ଆମେ ଆଜି କାଁ କରି ଭଞ୍ଜା ମାନଙ୍କୁ ଗୋଡ଼ ଦେଇକରି ଜୁହାର କରସୁଁ। ତାଙ୍କର ମା ନା କୌଶଲ୍ୟା ଥିଲା, କୌଶଲ୍ୟାଙ୍କର ବାସୀ କୌଶଲ୍ୟାଙ୍କର ରାୟ କି କୋଶଲ ଥିଲା ବୋଲିକରି ଇତିହାସ ସାକ୍ଷୀ ଅଛି। ସମସ୍ତଙ୍କୁ କହିମି ଯେ ଗୋଟେ ଆହ୍ୱାନ ଦେମା, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଆୱାଜ ଦୋ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଏକ।
ସବୁ କ୍ଷେତ୍ରରେ ପଶ୍ଚିମ ଦିଗେ ପାତର ଅନ୍ତର ବନ୍ଦ କର। ଆରେ କୋଶଲାଞ୍ଚଳରୁ ନେଇଛ କେତେ, ଦେଇଛ କେତେ, ସରକାର ତୁମେ ଜବାବ ଦିଅ। ହାଇକୋର୍ଟ ବେଞ୍ଚ ଆମର ଦାବି, ଆରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏନେ ମାନିଲେ ନିଆଁ ଜଲବା, ରାସ୍ତାଘାଟେ ଲଢ଼େଇ ହେବା। ଆରେ ଯୁବକ ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, ଆରେ ଅତାବିରା ଏକତା ଜିନ୍ଦାବାଦ, ଆରେ ଅତାବିରା ଏକତା ଜିନ୍ଦାବାଦ, ଆରେ ଓକିଲ ଏକତା ଜିନ୍ଦାବାଦ, ଆରେ ଓକିଲ ଏକତା ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।